ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଝାରସୁଗୁଡ଼ା ବୁଢ଼ୀପଥ ସ୍ଥିତ ଓଡ଼ିଶା ମେଟାଲିକ୍ସ ପ୍ରାଇଭେଟ୍ ଲିମିଟେଡ଼ରେ ବଡ଼ ଧରଣର ଅଘଟଣ ଘଟିଛେ। କାର୍ବନ ମୋନୋକ୍ସାଇଡ୍ ଗ୍ୟାସ୍ ଲିକ୍ ହେଇକରି 5 ଜଣ ଗୁରୁତର ଆହତ ହେଇଥିବାର ବେଲେ ଜଣେ ମୃତ। ଗୁରୁତରମାନେ ଝାରସୁଗୁଡ଼ା ଗୋଟେ ଘରୋଇ ନର୍ସିଂହୋମରେ ଚିକିତ୍ସିତ ହେଉଛନ୍। ମୃତ ଯୁବକ ଜଣକ ହେଲେ ବରୁଣ ପ୍ରଧାନ, ବୟସ 38 ବରଷ ଓ ସେ ଜଣେ ଠିକା ଶ୍ରମିକ ଭାବରେ କାମ କରୁଥିଲେ। ମୃତକ ଯୁବକ ଜଣଙ୍କର ଘର ବ୍ରଜରାଜନଗର ଥାନା ଅନ୍ତର୍ଗତ କାଛୋବାହାଲ ବୋଲିକିରି ଜଣାପଡ଼ିଛେ। କାରଖାନା ପରିସରରେ ଶ୍ରମିକମାନେ କାରଖାନାର ମୁଖ୍ୟ ଫାଟକରେ ତାଲା ପକାଇକରି ମୃତକଙ୍କର ପରିବାରକେ 50 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ସହିତ ମାସିକ 20,000 ଟଙ୍କା ଦାବି କରିଛନ୍। ତ ଇନେ ଆପଣଙ୍କୁ କହି ରଖୁଛେ, ଗଲା 2 ଦିନ ତଲେ ଯେନ୍ SMC plant 2 ଅଛି, ସେନେ ହେନ୍ତା ଗୋଟେ ଜଣେ ଠିକା ଶ୍ରମିକ ଯିଏକି ବିହାର ପ୍ରଦେଶର, ସେ ତାଙ୍କର ପୁରା ଜିଅନ୍ତା ଜଳିଗଲେ। ତ ଇନେ ପ୍ରଶ୍ନ ଉଠୁଛେ ଆଜ୍ଞା, ଇ ଜିଲ୍ଲାରେ ଯେନ୍ ସେଫ୍ଟି ଆଣ୍ଡ ବଏଲର ଡିପାର୍ଟଟା ଅଛି, ଏମାନେ କରୁଛନ୍ କାଣା? ଯଦି 2 ଦିନ ଭିତରେ ଦୁଇଟା ଦୁର୍ଘଟଣା ଘଟଲା ଦୁଇଟା ପ୍ଲାଣ୍ଟରେ, ଗୋଟେ MSP ଯେନ୍ଟା ହେଇଛେ, ଏଇଟା ଆପଣଙ୍କୁ ଯେନ୍ଟା ଦେଖଉଛୁଁ, ଇ ଚିତ୍ର ଦେଖୁନ୍। ତ ବର୍ତ୍ତମାନ ଇଟା ମାଳ ମାଳ କଳକାରଖାନା, ଇନେ ଶ୍ରମିକର ସୁରକ୍ଷାକେ ଧ୍ୟାନ ନାଇଁ ଦିଆଯିବାର। ବ୍ୟବସ୍ଥା ପରିବର୍ତ୍ତନ ହେଇଛେ, କିନ୍ତୁ ଅବସ୍ଥାରେ ପରିବର୍ତ୍ତନର ଆବଶ୍ୟକତା ଅଛି। ବ୍ୟବସ୍ଥା ଖାଲି ପରିବର୍ତ୍ତନ ହେଇଗଲେ ଯେ ଅବସ୍ଥା ପରିବର୍ତ୍ତନ ହେଇଯିବା, ସେନ୍ତା କିଛି ନାଇଁନ। ଅକାରଣରେ ଏନ୍ତା ଶ୍ରମିକମାନେ, ଯେନ୍ମାନେ ନିଜର ପେଟ୍ ପାଟନା ଲାଗି ଅନ୍ୟ ରାଜ୍ୟରୁ, ଅନ୍ୟ ଜିଲ୍ଲାରୁ ଆସିକିରି ଇନେ କାମ କରୁଛନ୍, ଦୁଇ ପଇସା ରୋଜଗାର କରି ତାଙ୍କର ପେଟ୍ ପାଟନା ବା ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍, ସେମାନଙ୍କର ଜୀବନ ଅକାରଣରେ ପଲେଇ ଯାଉଛେ। କାହାର ତ କିଛି ଯିବାର ନାହିଁ, କିନ୍ତୁ ସେ ପରିବାରରେ ଯାଉଛେ। ଜଣେ କାମିକା ଲୋକ ଯିଏକି କାମ କରିକି ତାର ପରିବାର ପ୍ରତିପୋଷଣ କରୁଛେ, ସେ ତାର ଜୀବନର ସୁରକ୍ଷା ଇନେ ବିଲକୁଲ ନାଇଁନ। ଅକାରଣରେ 2 ଦିନ ଭିତରେ ଦୁଇଟା ଠିକା ଶ୍ରମିକର ଜୀବନ ଗଲାନ। ଗୋଟେ ଆପଣମାନେ 2 ଦିନ ତଲେ ଦେଖିଥିବେ, ଜୀବନ୍ତ ଦଗ୍ଧ ହେଇଥିଲା ବଡ଼ମାଲ ଯେନ୍ଟା SMC plant 2 କାରଖାନା ଅଛି, ଗୋଟେ ଠିକା ଶ୍ରମିକ ବିହାର ରାଜ୍ୟର। ଆଉ ଏଇଟା ବ୍ରଜରାଜନଗର ଅଞ୍ଚଳର ଜଣେ ଯୁବକ ଯିଏକି ତାଙ୍କର ଗ୍ୟାସ୍ ଲିକ୍ରେ ମୃତ୍ୟୁ ହେଇଛେ, 5 ଜଣ ଗୁରୁତର ଆହତ ହେଇଛନ୍ ବୋଲି ସୂଚନା ମିଳୁଛେ। ତ ଜିଲ୍ଲାରେ ମାଲ ମାଲ କଳକାରଖାନା, କିନ୍ତୁ ସୁରକ୍ଷା ବ୍ୟବସ୍ଥା ଢିଲା ମେଲା। ଇ ସୁରକ୍ଷା ବ୍ୟବସ୍ଥାର ସୁଧାର ନାଇଁ ଗଲେ ଆଗାମୀ ଦିନରେ ଆହୁରି ଦୁର୍ଘଟଣା ଘଟବାର ସମ୍ଭାବନା ଅଛି। ଆଉ ଏଇ ଘଟଣାକେ ନେଇକରି ବର୍ତ୍ତମାନ ଆନ୍ଦୋଳନକାରୀ ପୋଲିସ ମାନେ ମୁହାଁମୁହିଁ ସ୍ଥିତିରେ ଅଛନ୍, ଆପଣମାନେ ଦେଖିପାରୁଛନ୍। ତ ଏ ଘଟଣାର ପୁନରାବୃତ୍ତି ନାଇଁ ହଉ। ଏନ୍ତା ଘଟଣା ଗୋଟେ ଦୁଃଖଦାୟକ ଘଟଣା ଏ। ପେଟ୍ ପାଟନା ଲାଗି ଲୋକ ଏନକେ, ଗରିବ ଲୋକମାନେ କମାବାର ଖାଇବାର ଲାଗି ଆସୁଛନ୍, କିନ୍ତୁ ତାଙ୍କର ଲାଶ ଯଦି ତାଙ୍କର ଘରକେ ଫିରୁଛେ, ତାର ବଡ଼ ଦୁଃଖର କଥା ଆଉ କିଛି ନାଇଁନ। ତ ଆସୁନ୍ ଶୁଣବା ଏ ବାବଦେ କାଣା କହୁଛନ୍ ଇନର ଯେନ୍ ଆନ୍ଦୋଳନକାରୀମାନେ।
ପରିଚୟ ଆଜ୍ଞା?
ମୋ ନାଁ ବିକାଶ ସାହୁ, ମୁଇଁ ମଲଦା ରହେ।
ଆଜ୍ଞା, ଆଜି ଓଏମପିଏଲ ସମ୍ମୁଖରେ ଆପଣ ଧାରଣା ଦେଇଛନ୍ତି, କ'ଣ ରହିଛି ତାର କାରଣ?
ଦେଖୁନ୍, ମୋର ଗୋଟେ ବଡ଼ ଭାଇ ଯିଏକି ସେ ଗ୍ୟାସ୍ ଲିକେଜ୍ କାରଣରୁ ସେ ଖରାପ ହେଇଯାଇଛି, ସେଥିଲାଗି ବୋଲି ଆଜ ଆମେ ଧାରଣା ଦେଇଛୁ। ଏଠାନେ ଆମର ମାଙ୍ଗ ପୁରା ନି ହେବାର ବୋଲି ଆମେ ଧାରଣା ଦେଇଛୁ।
ଏ ଧାରଣା ଯେନ୍ ଦେଇଛନ୍, ଯେହେତୁ ଆପଣଙ୍କର ଯେଉଁ ବଡ଼ ଭାଇ କହୁଛନ୍ତି ତାଙ୍କର ମୃତ୍ୟୁ ଘଟିଛି, ତେବେ ଆପଣଙ୍କର ଦାବି କ'ଣ ରହିଛି ବର୍ତ୍ତମାନ ଯଦି କହିବା?
ଆମର ଦାବି ହେଉଛି, ଏଖେନ୍ ତାର ଗୋଟେ ଛୋଟ ଝିଅ ଅଛି, ତାର ସ୍ତ୍ରୀ ଅଛି, ସେମାନଙ୍କ ଘର ପୋଷଣ ପାଇଁ ଆମେ 50 ଲକ୍ଷ ଟଙ୍କା ଆମେ ଦାବି କରୁଛୁ। ଆଉ ମାସିକ ସେମାନେ ଭତ୍ତା ଆକାରରେ ସେମାନେ 20,000 ଟଙ୍କା ପାଇବା ପାଇଁ ଆମେ ଦାବି କରୁଛୁ।
ଲାଗୁଛି ଯେ ପ୍ଲାଣ୍ଟ କର୍ତ୍ତୃପକ୍ଷ ଆପଣଙ୍କର ଏହି ଯେଉଁ ଦାବି ରହିଛି ତାକୁ ମାନିବେ ଏବଂ 50 ଲକ୍ଷ ଟଙ୍କା ଦେବେ?
ଦେଖୁନ୍, ସେ ମାନିବାକୁ ସେ ଧାର୍ଯ୍ୟ ରାଜି ଅଛନ୍ତି। ଯଦି ନ ମାନିବେ, ଆମେ ଧାରଣା ଦେବୁ। ଆମେ ଆଜି ଦିନେ ପାଇଁ ନୁହେଁ, ଆମେ ଯେତେ ଦିନ ନ ମାନିବେ, ଆମେ ସେତେ ଦିନ ପର୍ଯ୍ୟନ୍ତ ଆମେ ଧାରଣା ଦେବୁ।
ଏବଂ ଯେଉଁ ପ୍ଲାଣ୍ଟ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁ ଉଚ୍ଚସ୍ତରୀୟ ବିଭାଗର ଯେଉଁ ଅଛନ୍ତି ପ୍ଲାଣ୍ଟର, ଆପଣଙ୍କୁ ଆସି କିଛି ଆପଣଙ୍କ ସହିତ କିଛି ଆଲୋଚନା?
ନାଇଁ, ସେମାନେ ଆସିକି କିଛି ଆଲୋଚନା କରୁନାହାନ୍ତି। ସେମାନେ ଭାବୁଛନ୍ତି ଆମେ କିଛି ପଇସା ଦେଇକି ଏମାନଙ୍କୁ ଦବାଇ ଦେବା ପାଇଁ, କିନ୍ତୁ ଆମେ ଦବାଇ ଦେବା ପାଇଁ ଆମେ ବିଲକୁଲ ଆମେ ରାଜି ନୁହନ୍ତୁ। ଆମେ ସେମାନେ ଆସିକି ଆମ ସମ୍ମୁଖରେ ସେମାନେ କଥା ହୁଅନ୍ତୁ ଆଉ ସେ ଆମ ଦାବିଟା ଆମର ପୂରଣ କରନ୍ତୁ, ଏଇଟା ଆମର ଦାବି।